ରାଉରକେଲା ମହାନଗର ନିଗମ ତଥା ସ୍ମାର୍ଟ ସିଟି ରାଉରକେଲାର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଇଟ ରାଇଟ୍ ଷ୍ଟ୍ରିଟ ଫୁଡ୍ ମେଳା। 25 ତାରିଖ ଯାଏଁ ଅନୁଷ୍ଠିତ ହେବାକୁ ଥିବା ଏହି ମେଳାରେ ମୋଟ 40ଟି ଷ୍ଟଲ୍ ରହିଛି। ଓଡ଼ିଶା ମିଲେଟ୍ ମିଶନ ଏବଂ ଏସ୍ଏଚ୍ଜି ମହିଳାଙ୍କର ଷ୍ଟଲ୍ ମଧ୍ୟ ଏଥିରେ ସାମିଲ ରହିଛି। ବିଭିନ୍ନ ଫୁଡ୍ ଷ୍ଟଲ୍ ସହିତ ଜୁନିୟର ଏବଂ ସିନିୟର ବର୍ଗରେ ନାଚ ଓ ଗୀତର ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେଉଛି। ମେଳାକୁ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, ରାଉରକେଲା ମହାନଗର ନିଗମ ଆୟୁକ୍ତ ତଥା smart city CEO doctor Shubhankar Mohapatra, smart city ସ୍ୱତନ୍ତ୍ର ନିର୍ଦ୍ଦେଶକ କଲ୍ୟାଣୀ ମିଶ୍ର, ଅରୁଣ ତିୱେୱାଲ ମିଳିତ ଭାବରେ ଉଦ୍ଘାଟନ କରିଥିଲେ। ସେପଟେ ଆଗାମୀ ବିଶ୍ୱକପ୍ ପରିପ୍ରେକ୍ଷୀରେ ରାଉରକେଲାରେ ବିକାଶ କାର୍ଯ୍ୟ ସଠିକ୍ ଭାବରେ ଚାଲିଛି।
ହେଇଛି ଏଇଟା ସ୍ମାର୍ଟ ସିଟି ଆନୁକୂଲ୍ୟରେ ହେଇଛି। ଆପଣମାନେ ଜାଣିଥିବେ, Rourkela was among the top 10 winning cities, ଯେଉଁଥିରେ ଇଭେନ୍ ରାଉରକେଲା ସିଲେକ୍ଟ ହେଇଥିଲା ଫୁଡ୍ ଫ୍ୟୁଚର୍ସ କନଫରେନ୍ସ ଇଂଲଣ୍ଡରେ ବର୍ମିଂହାମରେ ଆଟେଣ୍ଡ କରିବା ପାଇଁ। ଇଭେନ୍ ତା ଆଡିସନରେ ବି ରିସେଣ୍ଟଲି ଆମେ ଯେଉଁ ରିଓରେ ୱାର୍ଲଡର ଟପ୍ 6 ସିଟିଜ୍ର ଆୱାର୍ଡ଼ ପାଇଛୁ, ତ ସେଇ ଯେଉଁ ତା ଦେହରେ ଆମେ ଯେଉଁ ପାଇଁ ସିଗ୍ନେଟରୀ, ତା ପାଇଁ ଆମେ ଏଇଟା ଅର୍ଗାନାଇଜ୍ କରିଛୁ। ୟାର ମେନ୍ ପର୍ପଜ୍ ହେଲା ଲୋକମାନଙ୍କୁ ହେଲ୍ଦି ଫୁଡ୍, ଯେମିତି ହେଲ୍ଦି ଷ୍ଟ୍ରିଟ୍ ଫୁଡ୍।
ରାଉରକେଲା ସ୍ମାର୍ଟ ସିଟି ଏବଂ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ମିଳିତ ଉଦ୍ୟମରେ ଆଜି ଯେଉଁ ଆପଣ ଖାଦ୍ୟ ମେଳା ହେଇଛି 3 ଦିନ ପାଇଁ, ଏବଂ ଆର ଗୋଟେ ଏକ୍ସକ୍ଲୁସିଭ୍ ଜିନିଷ ହେଲା ଯେଉଁ ମାଣ୍ଡିଆ, ଯେଉଁ ଆଦିବାସୀଟିଏ ମାଣ୍ଡିଆ ଉତ୍ପାଦନ କରେ, ତା ଦିନେ ଅଦରକାରୀ ଥିଲା। ଆଜି ତାକୁ ଆମେ ମାଣ୍ଡିଆକୁ ବ୍ରାଣ୍ଡିଂ କରିକି ଓଡ଼ିଶା ସରକାର ଆଜି ଏହି ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ମହିଳା ଜର୍ମାନୀ ଯାଇକି ଆସିଛନ୍ତି।